ଗୁଜରାଟ ମଡେଲକୁ ଓଡ଼ିଶାରେ ଆପଣେଇବ ବିଜେପି। ଗୁଜରାଟ ଗସ୍ତ ସାରି ଫେରିବା ପରେ ଏହି ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ବିଜେପିର ଏକ 9 ଜଣିଆ ଟିମ୍ 4 ଦିନିଆ ଗୁଜରାଟ ଗସ୍ତରେ ଯାଇଥିଲେ। ଏହି ଗସ୍ତର ଉଦ୍ଦେଶ୍ୟ ଥିଲା ଦୀର୍ଘ ବର୍ଷ ଧରି ଗୁଜରାଟରେ ବିଜେପି କ୍ଷମତାରେ ରହିବାର ମୂଳ ମନ୍ତ୍ର କ'ଣ, ତାକୁ ଅନୁଧ୍ୟାନ କରିଛି ରାଜ୍ୟ ବିଜେପି ଟିମ୍। ସେଠାରେ ବିଭିନ୍ନ ବର୍ଗର ନେତାଙ୍କ ସହ ରାଜ୍ୟ ବିଜେପିର 9 ଜଣିଆ ଟିମ୍ ଆଲୋଚନା କରିଥିଲେ। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ପୃଥ୍ୱୀରାଜ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ଥିଲେ।
ଗୁଜୁରାଟରେ ଯେଉଁ କଥାକୁ ଏକ୍ସପେରିମେଣ୍ଟ କରିଛି ଭାରତୀୟ ଜନତା ପାର୍ଟି ଗତ 26 ବର୍ଷ ଧରିକି ନିରଙ୍କୁଶ ଭାବରେ, ସେଠି ଦିନକୁ ଦିନ ଶକ୍ତି ବଢ଼ୁଛି, ଶକ୍ତି କମୁନାହିଁ। ସେଭଳିଆ ଏକ ବ୍ୟବସ୍ଥାକୁ, ସେଭଳିଆ ଏକ ପ୍ରାକ୍ଟିସକୁ ଏଠି ଆଡପ୍ଟ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ତ ଭାବୁଛି, ଆମେ ଯେଉଁ କମିଟି ଯାଇଥିଲୁ, ଯେଉଁ ଭାଇମାନେ ଆମେ ଯାଇଥିଲୁ, ଆମେ ସମସ୍ତେ ଭାବୁଛୁ ସେ କଥା ଯେ ନିଶ୍ଚିତ ଭାବରେ ଏହା ଏକ ସଫଳ ମଡେଲ ଏବଂ ସେ ମଡେଲକୁ ଓଡ଼ିଶା ପ୍ରଦେଶରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, କ'ଣ ହେବ, ସେ ବାବଦରେ ରାଜ୍ୟର ସଭାପତି ଆଗାମୀ ଦିନରେ ତାର ନିଷ୍ପତ୍ତି ନେବେ।